ଗୋରୁ ଗାଡ଼ିକୁ ଜବତ କଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଆଜି ବିଳମ୍ବିତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ 53 ନମ୍ବର ଜାତୀୟ ରାଜପଥ କୁନ୍ଦୁଳ ଛକଠାରେ ଏକ 14 ଚକିଆ ଗୋରୁ ବୋଝେଇ, ଯାହାର ନମ୍ବର OT 34 T 4453 ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବା ପରେ ଗାଡ଼ିଟି ଦ୍ରୁତ ଗତିରେ ଚଣ୍ଡିଖୋଲ ଅଭିମୁଖେ ଚାଲିଯାଇଥିଲା। ଫଳରେ ପୋଲିସ ପକ୍ଷରୁ ଜୋରଦାର ଏହି ଗାଡ଼ିଟିକୁ ପିଛା କରାଯାଇଥିବା ବେଳେ ଗାଡ଼ିଟିକୁ କୌଣସି ପ୍ରକାରେ ଶ୍ରୀରାମପୁର ଟୋଲ୍ ପ୍ଲାଜା ନିକଟରେ ଅଟକାଇବାରେ ସଫଳ ହୋଇଥିଲା ଏବଂ ଏହି 14 ଚକିଆ ଗାଡ଼ି ଡାଲାରେ ଆନୁମାନିକ 100ରୁ ଗୋରୁଙ୍କୁ ଅତି ଅମାନୁଷିକ ଭାବେ ଗୋଟିଏ ପରେ ଗୋଟିଏ ଗୋରୁମାନେ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ି ଡ୍ରାଇଭର ଗାଡ଼ିରୁ ଡେଇଁ ଖସିଯିବାକୁ ଚେଷ୍ଟା କରି ସାମାନ୍ୟ ଆହତ ହେବା ପରେ ପୋଲିସ ହାତରେ ଧରା ପଡ଼ିଥିଲା। ବଡ଼ଚଣା ଥାନା ଅଧିକାରିଣୀ ଏହି ଗୋରୁ ବୋଝେଇ ଗାଡ଼ିଟିକୁ ଜବତ କରିବା ସହ ଆହତ ଡ୍ରାଇଭରକୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଛତିଆସ୍ଥିତ ଗୋଶାଳାରେ ଅଧିକ ଗୋରୁ ଥିବାରୁ ଏହି ଗାଡ଼ିର ସମସ୍ତ ଗୋରୁମାନଙ୍କୁ ଚୌଦ୍ୱାରସ୍ଥିତ ଗୋଶାଳାରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ଜଣାପଡ଼ିଛି। ଧର୍ମଶାଳାରୁ ଶେଖ ହାସିମଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।